ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ। ଗୀତ ବୋଲିଲେ, ସଚେତନତା ବାର୍ତ୍ତା ଦେଲେ। ଚୋରା ଚାଲାଣ ବେଳେ ଧରା ପଡ଼ିଲା ଗୋରୁ ଚମଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଲକଡାଉନରେ ଜବତ ହେଲା ବିପୁଳ ଅବକାରୀ ଦ୍ରବ୍ୟ। ପ୍ରବାସୀ ଓଡ଼ିଆଙ୍କ ଘରମୁହାଁ। ରଥ ନିର୍ମାଣ ପାଇଁ ପୁରୀ ଆଜି ଚଳଚଞ୍ଚଳ। ରଥ ନିର୍ମାଣ କାର୍ଯ୍ୟ 11 ଦିନ ବିଳମ୍ବ ହେବାରୁ ପ୍ରଶାସନ ଓ ମନ୍ଦିର ପ୍ରଶାସନ ଏବେ ତତ୍ପର।
ରଥ ନିର୍ମାଣ ପାଇଁ ଏବେ ପୁରୀ ଚଳଚଞ୍ଚଳ। ରଥ ନିର୍ମାଣ କାର୍ଯ୍ୟ 11 ଦିନ ବିଳମ୍ବ ହୋଇଥିବାରୁ ନିଷ୍ଠାର ସହ ରହି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମାମାନେ। ମଙ୍ଗଳବାର ଦିନ ରଥଗୁଡ଼ିକର ସିଙ୍ଗଡ଼ା ବାଡ଼ିଆ କାମର ଅନୁକୂଳ ହୋଇଛି। ରଥଖଳାରେ ପ୍ରସ୍ତୁତ ହୋଇଥିବା ଜନ୍ତା ଗାତରେ ଭୋଇ ସେବାୟତମାନେ ରଥର ତୁମ୍ଭଗୁଡ଼ିକରେ ଅର ଲଗାଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିଛନ୍ତି। ଏହା ମଧ୍ୟରେ ତିନି ରଥର ମଧ୍ୟ ଗୋଟିଏ ଲେଖାଏଁ ଅର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଜଣାପଡ଼ିଛି। ରଥ ନିର୍ମାଣରେ ପ୍ରାୟ 147 ଜଣରୁ ଉର୍ଦ୍ଧ୍ୱ ବିଶ୍ୱକର୍ମାମାନେ ନିୟୋଜିତ ହୋଇଛନ୍ତି। ସମସ୍ତ ବିଶ୍ୱକର୍ମାମାନଙ୍କୁ ଦୁଇଟି ଭକ୍ତ ନିବାସରେ ରଖାଯାଇଛି। ସାମାଜିକ ଦୂରତା ରକ୍ଷା କରି ବିଶ୍ୱକର୍ମାମାନେ ବେଶ୍ ଆଗ୍ରହର ସହ ରଥ ନିର୍ମାଣରେ ଲାଗିଥିବା ବେଳେ ପ୍ରଶାସନ ମଧ୍ୟ ନିଜର ତତ୍ପରତା ଦେଖାଇଛନ୍ତି। କରୋନା କଟକଣା ସତ୍ତ୍ୱେ ବି ନିର୍ଦ୍ଦିଷ୍ଟ ସମୟରେ ଶ୍ରୀଜୀଉମାନଙ୍କ ରଥ କାର୍ଯ୍ୟ ଶେଷ ହେବ ବୋଲି ଉଭୟ ବିଶ୍ୱକର୍ମା ଓ ପ୍ରଶାସନ ଆଶା ରଖିଛନ୍ତି।
ଆମର ଆଜି ଜନ୍ତାଗାଡ଼ରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆଜି ଆରମ୍ଭ କରିଛୁ। ଆଜି ବି ତିନିଟା ସିଙ୍ଗଡ଼ା ଯେଉଁଟାକି ଅନୁକୂଳ କରିସାରିବା ପରେ, କାହିଁକିନା ମହାପ୍ରଭୁଙ୍କ ଆଜ୍ଞାରେ ସବୁ ଜିନିଷ ହୁଏ, ମହାପ୍ରଭୁଙ୍କ ଆଦେଶରେ ସବୁ ଜିନିଷ ହୁଏ ଏବଂ ମହାପ୍ରଭୁଙ୍କ ଅନୁକୂଳରେ ସବୁ ଜିନିଷ ହୁଏ। ଆଜି ସେଇ ଜିନିଷ ଆମେ ଅନୁକୂଳ କରି ଭୋଇ ସର୍ଦ୍ଦାର ମୁଁ ନିଜେ ଅନୁକୂଳ କରି ତିନି ଗୋଟି ସିଙ୍ଗଡ଼ା ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ତାପରେ ବି ଆଉ ତିନି ଗୋଟି ସିଙ୍ଗଡ଼ା ବି ଆମେ ପୁଣି ବାଢ଼ି ଚାଲିଛୁ। ଛଅ ଗୋଟି ସିଙ୍ଗଡ଼ା ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗୀତ ମାଧ୍ୟମରେ କରୋନା ପାଇଁ ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆଜି ସମଗ୍ର ବିଶ୍ୱ ମହାମାରୀ କରୋନା କାୟାରେ କବଳିତ। ଏ ସମୟରେ ସରକାର ତଥା ଜନସାଧାରଣ ସଚେତନତା ସୃଷ୍ଟିରେ ଲାଗିପଡ଼ିଛନ୍ତି। କରୋନା କବଳରୁ ରକ୍ଷା ପାଇଁ କେଉଁ ପୋଲିସ ଅଧିକାରୀ ମାସ୍କ ତ କିଏ ସାନିଟାଇଜର ବଣ୍ଟନ କରୁଛନ୍ତି, ତ କେଉଁ ପୋଲିସ ଅଧିକାରୀ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରୁଛନ୍ତି ସାମାଜିକ ଦୂରତା ରକ୍ଷା ପାଇଁ। ଏହି ସମୟରେ ରାମାନାଗୁଡ଼ା ବ୍ଲକର ଲିମାପଦର ଗ୍ରାମର ଅକ୍ଷୟ କୁମାର ପଣ୍ଡା ନିଜର ସଙ୍ଗୀତ ମାଧ୍ୟମରେ କରୋନା ଠାରୁ କିପରି ଦୂରେଇ ରହିବା ସେ ନେଇ ସଚେତନତା କରାଉଛନ୍ତି।
ଶୁଣ ସୁଧୀ ଜନ, ଦେଇ ମନ କର୍ଣ୍ଣ, କରୋନା କଥା ମୁଁ କରୁଅଛି ବଖାଣ। ଉତ୍ପତ୍ତି ସ୍ଥଳ ନାମଟି ଏହାର ଉହାନ, ବିଶ୍ୱବାସୀଙ୍କୁ ଚୀନର ଏ ଅବଦାନ। ଅତି ଭୟଙ୍କର ଭୂତାଣୁ ଏ ଜାଣ, ଲକ୍ଷେରୁ ଅଧିକ ନେଲାଣି ଜୀବନ। ପ୍ରତିଷେଧକ ଔଷଧ ନାହିଁ ଏହାର, ସତର୍କ ରହିଲେ ରୋଗ ହେବଟି ପାର। ବାରମ୍ବାର ହାତ ଧୋଇ ମାସ୍କ ପିନ୍ଧିବ, ସାମାଜିକ ଦୂରତା ବଜାୟ ରଖିବ।
ଅକ୍ଷୟ ହେଉଛନ୍ତି ପଦ୍ମପୁର ବ୍ଲକ ଅଙ୍ଗନବାଡ଼ି କର୍ମୀ ଯାଜ୍ଞସେନୀ ପାଢ଼ୀଙ୍କ ପୁଅ। ଲୋକମାନେ ଯେଉଁ ଭାଷାରେ ଗୀତ ଗାଇ ସଚେତନ ହୋଇପାରିବେ, ସେହି ଭାଷାରେ ସେ ଗୀତ ବୋଲି ସଚେତନ କରୁଛନ୍ତି ବୋଲି ଅକ୍ଷୟ ପ୍ରକାଶ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଙ୍ଗୀତ ପରିବେଷଣ କରି ଅକ୍ଷୟ ସମଗ୍ର ଜିଲ୍ଲାରେ ନିଜ ନାମକୁ ବହୁ ଉଚ୍ଚରେ ରଖିପାରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଲକଡାଉନ ସତ୍ତ୍ୱେ ବି ଦିନ ଦ୍ୱିପହରେ ଚାଲିଛି ଗୋରୁ ବେପାର ଓ ଗୋରୁ ଚମଡ଼ାର ଦଲାଲଗିରି। ଦେଖନ୍ତୁ ଏହି ରିପୋର୍ଟରେ।
ଲକଡାଉନ ସତ୍ତ୍ୱେ ବି ଦିନ ଦ୍ୱିପହରେ ଚାଲିଛି ଗୋରୁ ଚମଡ଼ା ଚୋରା ଚାଲାଣ। କରୋନାର ସବୁ ନିୟମକୁ ବେଖାତିର କରି ଚମଡ଼ା ଚାଲାଣ କରୁଥିବା ଏହି ଚାଲାଣକାରୀମାନେ ମାଲେମାଲ ହେଉଛନ୍ତି। ଗୋରୁ ଚମଡ଼ା ଚାଲାଣ କରୁଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ସେମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏମିତି ଏକ ଘଟଣା ଘଟିଛି ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଗୋପାଳପୁରରେ। ବନ୍ତଳା ନାଳ ରାସ୍ତା ଉପରେ ଗୋରୁ ଚମଡ଼ା ଗୋଟିଏ ପିକଅପ୍ ଭ୍ୟାନ୍ରେ ଚୋରା ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ଧରି ପୋଲିସର ଜିମା ଦେଇଛନ୍ତି। ବଜରଙ୍ଗ ଦଳର କର୍ମୀମାନେ ଖବର ପାଇ ପିକଅପ୍ ଭ୍ୟାନ୍ର ପିଛା କରି ଯାଞ୍ଚ କରିବାରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଗୋରୁ ଚମଡ଼ା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ପୋଲିସ ଆସି ଉକ୍ତ ଗାଡ଼ିକୁ ଜବତ କରିଥିଲା। ଅନେକ ସମୟରେ ମାହାଙ୍ଗା ଅଞ୍ଚଳରେ ଚୋରାରେ ଗୋରୁ ମାଂସ ଚମଡ଼ା ଚାଲାଣ ହେଉଥିବାର ଅଭିଯୋଗ ଆସିଲେ ମଧ୍ୟ ପୋଲିସ ଅଧିକାରୀମାନେ ଆଖି ଦୃଶିଆ ପଦକ୍ଷେପ ନେଉନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମାହାଙ୍ଗାରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ପୁରୀ ଓ ବାଲେଶ୍ୱରର ବସ୍ତାରେ ଅବକାରୀ ବିଭାଗକୁ ମିଳିଛି ବିପୁଳ ସଫଳତା। ପାଖାପାଖି 15 ଜଣ ମଦ ମାଫିଆକୁ ଗିରଫ କରିଛି ଅବକାରୀ ବିଭାଗ। ଦେଖନ୍ତୁ ଏହି ରିପୋର୍ଟରେ।
ଆଜି ପୁରୀ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ମିଳିତ ଚଢ଼ାଉରେ ଚୋରା ମଦ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓ ଅବକାରୀ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଏବଂ ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଓଆଇସି ସାତପଡ଼ାଙ୍କ ସହ ମିଳିତ ଭାବେ ଗେଣ୍ଡାପଡ଼ା ଭୋଇସାହିରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 5ଟି ମୋଟର ସାଇକେଲ ଜବତ କରାଯିବା ସହିତ 9 ଜଣ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ମୋଟ 430 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଥିବା ଜଣାପଡ଼ିଛି। ଚଢ଼ାଉରେ ଇନ୍ସପେକ୍ଟର ବିକାଶ କୁମାର ନାୟକ, ଅନିତା ଓଝା, ସବ୍ ଇନ୍ସପେକ୍ଟର ବନ୍ଦନା ନାୟକ, ବିନୋଦ କୁମାର ବାସ୍କେ, ସହକାରୀ ସବ୍ ଇନ୍ସପେକ୍ଟର ସୁଶାନ୍ତ ମହାପାତ୍ର ଏବଂ ଏନ୍ ଜେଗିନି ରାୟ ପ୍ରମୁଖ ସାମିଲ ଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଦେଶୀ ମଦ ଜବତ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ଆଇଆଇସି ଅମ୍ଫା ମାରାଣ୍ଡି ସଦଳବଳେ ବସ୍ତା ଅଞ୍ଚଳର ସାହାଡ଼ା ବାସି ଚକୁରାଇ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବାରେ ସହ ନଟବର ଲକ୍ଷ୍ମୀଧର ରାଉଳ, ଭଜନ କୁମାର ଚକ୍ରବର୍ତ୍ତୀ ଏବଂ ବାସି ଚକୁରାଇ ଗ୍ରାମର ଭଗବତ ହାଂସଦାଙ୍କୁ ଗିରଫ କରିଛି।
ଗତକାଲି 4 ଜଣଙ୍କୁ ଗିରଫ କରାଯାଇଛି। ସାହାଡ଼ା ଅଞ୍ଚଳର 3 ଜଣ ଏବଂ ବାସି ଚକ୍ର ଅଞ୍ଚଳର ଜଣଙ୍କୁ, ଆଉ ବିପୁଳ ପରିମାଣରେ ଦେଶୀ ମଦ ଜବତ କରାଯାଇଛି। ଲକଡାଉନ ସମୟରେ ଅବକାରୀ ବିଭାଗ ପୁରା ପୂର୍ଣ୍ଣ ସଜାଗ ଅଛି।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ସହ ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ପ୍ରବାସୀ ଓଡ଼ିଆ ଏବେ ଘରମୁହାଁ। କର୍ଣ୍ଣାଟକ ହେଉ କି ସୁରଟ କିମ୍ବା ମହାରାଷ୍ଟ୍ର, ସମସ୍ତେ ଏବେ ଘରକୁ ଆସିବା ପାଇଁ ତତ୍ପର। ସରକାରଙ୍କ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। ଦେଖନ୍ତୁ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ରିପୋର୍ଟ, ଘରମୁହାଁ ପ୍ରବାସୀ ଓଡ଼ିଆ।
ପ୍ରବାସୀ ଓଡ଼ିଆ ଏବେ ଘରମୁହାଁ। କୋଲକାତା ହେଉ କି କର୍ଣ୍ଣାଟକ, ସୁରଟ ହେଉ କି ମହାରାଷ୍ଟ୍ର, ଯିଏ ଯେଉଁଠୁ ପାରିଲା ଯେମିତି ହେଲେ ଘରକୁ ଫେରିବା ପାଇଁ ବାହାରି ପଡ଼ିଲା। କିଏ ପାଦରେ ଚାଲି ଚାଲି ତ ଆଉ କିଏ ସାଇକେଲରେ। ରାଜରାସ୍ତା ହେଉ କି ରେଳପଥ, ସବୁଥିରେ ପ୍ରବାସୀମାନଙ୍କ ଲମ୍ବା ଧାଡ଼ି। ଏମିତି କିଛି ଦୃଶ୍ୟ ଗତ କିଛି ଦିନ ଧରି ଗଣମାଧ୍ୟମ ଗୁଡ଼ିକର ପ୍ରମୁଖ ଖବର ପାଲଟି ଯାଇଛି। ଓଡ଼ିଶାର ଗଞ୍ଜାମ ହେଉ କି ମୟୂରଭଞ୍ଜ, ଯାଜପୁର ହେଉ କି ମାଲକାନଗିରି, ସବୁ ଜିଲ୍ଲାକୁ ଶହ ଶହ ସଂଖ୍ୟାରେ ପ୍ରବାସୀମାନେ ଫେରୁଛନ୍ତି। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ନବରଙ୍ଗପୁର ଜିଲ୍ଲାରେ। ବିଶାଖାପାଟଣାସ୍ଥିତ ଏକ ଘରୋଇ କମ୍ପାନୀରେ କାମ କରୁଥିବା ମଧ୍ୟପ୍ରଦେଶର 4 ଜଣ ଯୁବକ ସାଇକେଲରେ ବାହାରି ନବରଙ୍ଗପୁରରେ ପହଞ୍ଚିଛନ୍ତି। ସାଇକେଲ ଯୋଗେ ବିଶାଖାପାଟଣାରୁ ମଧ୍ୟପ୍ରଦେଶ ସୁଲତାନପୁର ଯିବାକୁ ବାହାରିଥିବା ଯୁବକମାନଙ୍କ ପାଖରେ ପଇସା ନାହିଁ କି ଖାଇବାକୁ ଖାଦ୍ୟ।
वो विशाखापट्टनम से निकला है।
कितना दिन हुआ निकल के?
वो 5-4 दिन हो गया है।
पाँचों दिन है।
तो 500 रुपये दे रहा था बस। वो तो बस खाने खाने के लिए दे रहा था। बस उसी में हमारा बोल देता है इतना ही तुमको मिलेगा एक हफ्ते के लिए, इससे ज़्यादा करेगा तो मैं नहीं दे पाएगा।
ଯେଉଁ କମ୍ପାନୀରେ କାମ କରୁଥିଲେ ସେଠି 3 ମାସର ଦରମା ବାକି। ଯିଏ ଦୟା ପାଇ ଯାହା ଦେଲା ତାକୁ ହିଁ ଆଧାର କରି ଏମାନେ ଚାଲିଛନ୍ତି।
कौन सा कंपनी में काम करते थे? डालमिया सीमेंट में। अच्छा।
झोल बनाते बनाते इतना दिन लगता था, तो पहले हम लोग घर चले जाते हैं।
କେବଳ ବିଶାଖାପାଟଣାରୁ ମଧ୍ୟପ୍ରଦେଶ ନୁହେଁ, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଏବଂ ଓଡ଼ିଶାରୁ ବିହାରକୁ କିଏ ଚାଲି ଚାଲି ତ ଆଉ କିଏ ସାଇକେଲରେ ଘରମୁହାଁ ହେଉଛନ୍ତି ଏହି ପ୍ରବାସୀମାନେ। କୋଲକାତାରୁ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳକୁ 2 ଜଣ ଯୁବକ ସାଇକେଲରେ ଫେରିଛନ୍ତି। ସେମାନଙ୍କୁ ଅଟରୀ ପଞ୍ଚାୟତର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ କରାଯାଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ବିଭିନ୍ନ ରାଜ୍ୟରୁ 251 ଜଣ ପ୍ରବାସୀ ଓଡ଼ିଆ ବରୀକୁ ଫେରିଥିବା ବରୀ ବ୍ଲକ ଭାରପ୍ରାପ୍ତ ବିଡ଼ିଓ ଶାଶ୍ୱତ କୁମାର ଜେନା ସୂଚନା ଦେଇଛନ୍ତି। ମାଲକାନଗିରିରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ସହ ବରୀରୁ ଅଜୟ କୁମାର ଜେନା ଓ ବାଲେଶ୍ୱରରୁ ସୁନୀଲ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।